ଆଜି ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ଅମ୍ବିକା ଫାଉଣ୍ଡେସନ ତରଫରୁ 75ତମ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଗଲା। ମାରାଥନ ସହିତ ଦେଶଭକ୍ତି ସ୍ଲୋଗାନ ଦିଆଯାଇଥିଲା। ରଙ୍ଗଣୀ ସାହି ବସ୍ତିରେ କୁନି କୁନି ପିଲାମାନଙ୍କୁ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅମ୍ବିକା ମହାରଣା ଜାତୀୟ ପତାକା ପ୍ରଦାନ କରି ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଓ ଭଲ ପାଇବା ଆହୁରି କିପରି ବଢ଼ିବ, ସେହି ବିଷୟରେ ଅବଗତ କରାଇଥିଲେ। ପରେ ପରେ ପିଲାମାନଙ୍କୁ ଟିଫିନ୍ ବକ୍ସ, ଖାତା, କଲମ, ପେନ୍ସିଲ୍ ସେଟ୍ ଦିଆଯିବା ସହ ଖାଦ୍ୟ ପ୍ୟାକେଟ୍, ଚକୋଲେଟ୍ ବଣ୍ଟନ କରାଗଲା। 76ତମ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଡକ୍ଟର ମହାରଣା। ଉକ୍ତ କାର୍ଯ୍ୟକ୍ରମରେ ଅମ୍ବିକା ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିବା ସହ ସ୍ଥାନୀୟ ଲୋକ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ।
ହାରଦିଆ ସାହୁ।
କ'ଣ?
ହାରଦିଆ ସାହୁ।
ଆଜି କ'ଣ?
ଅଗଷ୍ଟ 15।
ଅଗଷ୍ଟ 15। ଅଗଷ୍ଟ 15 ତୁମେ କ'ଣ କରିବ?
ତିରଙ୍ଗା ଉଡ଼ା ହେବ, ପତାକା ଉଡ଼ା ହେବ।
ପତାକା ଉଡ଼ା ହେବ। କ'ଣ ଖାଇଛ?
ଖାଇନି।
ଖାଇନ? ଏଇଠି ଦେଲେ ଖାଇବ କି? ଏଁ? ଆଉ ପତାକା ତମେ ଦେଖେଇଦେଲ ଟିକେ। ତମ ପତାକା ଦେଖେଇଦେଲ।
ମିଠା ଖାଇ।
ପତାକା କାହିଁ? ଜାତୀୟ ପତାକା କାହିଁ? ଡାହାଣ ହାତେ ଧର। ବନ୍ଦେ ମାତରମ୍ କହିବ।
ବନ୍ଦେ ମାତରମ୍। ଆଦିତ୍ୟ।
ଆଦିତ୍ୟ, ଆଜି କ'ଣ କହିଲ?
ଅଗଷ୍ଟ 15 କହୁନୁ। ଅଗଷ୍ଟ 15।
ଜାଣିନଥିଲ କି? ସେ କହିଲା ବେଳେ ତୁମେ କହିଲ କି ନା ଜାଣିଥିଲ ଅଗଷ୍ଟ 15 ବୋଲିକି? ଜାଣିଥିଲ? ଆଉ ଗୋଟେ କ'ଣ, ତମେ କ'ଣ ଖାଇଛ କ'ଣ ଆଜି?
କ୍ଷୀର।
ଏଁ?
କ୍ଷୀର।
ଆଚ୍ଛା, ଆଜି ଅଗଷ୍ଟ 15ରେ କ'ଣ କରିବ? କ'ଣ କରିବ?
ତିରଙ୍ଗା ପତ୍ର ଉଡ଼ା ହେବ। ତିରଙ୍ଗା ପତାକା ଉଡ଼ା ହେବ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।